କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଗତକାଲି ସ୍ଥାନୀୟ ବଜାର ସାହିସ୍ଥିତ କଳିଙ୍ଗ ବୈଶ୍ୟ ଭବନଠାରେ ଭାରତୀୟ ଜନତା ପାର୍ଟିର ଘୁମୁସର ଜିଲ୍ଲା କୃଷକ ମୋର୍ଚ୍ଚାର କର୍ମକର୍ତ୍ତାମାନଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୋର୍ଚ୍ଚାର ବହୁ କର୍ମକର୍ତ୍ତା ଯୋଗଦେଇ ବିଜେଡି ସରକାରର ଚାଷୀ ମାରଣା ନୀତିର ତୀବ୍ର ସମାଲୋଚନା କରିବା ସହିତ ଏହା ବିରୁଦ୍ଧରେ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ କରିବାକୁ ମତପ୍ରକାଶ କରିଥିଲେ। ଏହି ଅବସରରେ ଘୁମୁସର ଜିଲ୍ଲାର ନବନିଯୁକ୍ତ କୃଷକ ମୋର୍ଚ୍ଚା ସଭାପତି ପୀତବାସ ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ବ୍ୟତୀତ କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଏବଂ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଭାବେ ପ୍ରଦୀପ କୁମାର ପତ୍ରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ମୋର୍ଚ୍ଚା ପକ୍ଷରୁ କୁହାଯାଇଥିଲା। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ଖବର। ଗତ 31 ତାରିଖରେ ସଦର ଥାନା ଅନ୍ତର୍ଗତ ବ୍ରଜନଗର ତୃତୀୟ ଲାଇନ୍ ସମ୍ପ୍ରସାରଣ ଗଳିରେ ପ୍ରଦୀପ କୁମାର ବେହେରା ଓରଫ ଗଣି ହତ୍ୟାକାଣ୍ଡ ଘଟଣାରେ ପୋଲିସକୁ ସଫଳତା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ହତ୍ୟାକାଣ୍ଡ ଘଟିଥିବା ସଦର ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶାନ୍ତନୁ କୁମାର ଦାସ ଏହି ସୂଚନା ଦେଇଥିଲେ। ଏହି ହତ୍ୟାକାଣ୍ଡ ଘଟଣାରେ ଦିଗପହଣ୍ଡି ଥାନା ନିମଖଣ୍ଡି ପେଣ୍ଠ ତଥା ବ୍ରଜନଗର ତୃତୀୟ ଲାଇନରେ ବର୍ତ୍ତମାନ ରହୁଥିବା ସୀମାଞ୍ଚଳ ମହାକୁଡୁଙ୍କ 21 ବର୍ଷୀୟ ପୁତ୍ର ସଂସାର ମହାକୁଡୁଙ୍କୁ ଗିରଫ କରାଯିବା ସହ ହତ୍ୟା ପାଇଁ ବ୍ୟବହାର କରାଯାଇଥିବା ସିମେଣ୍ଟ ଇଟା ଏବଂ ରକ୍ତଭିଜା ଲୁଗା ଜବତ କରାଯାଇଥିବା ଏସ୍ପି ଦାସ ଏଠାରେ ସୂଚନା ଦେଇଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ତଥା ଲାଞ୍ଜିପଲ୍ଲୀ ସିଂହୀ ବନ୍ଧରେ ବୁଡ଼ି ଦୁଇ ଭାଇଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କୁ ଅଞ୍ଚଳବାସୀ ପକ୍ଷରୁ ଉଦ୍ଧାର କରାଯାଇଛି। ଗତକାଲି ଦିନ 9ଟା ସମୟରେ ବିଟେକ୍ ଛାତ୍ର ତଥା ସୋମନାଥ ନାୟକଙ୍କ 23 ବର୍ଷୀୟ ପୁତ୍ର କୁଲଦୀପ କୁମାର ନାୟକ ନିଜ ଭାଇଙ୍କ ସହ ପହଁରା ଶିଖୁଥିବା ବେଳେ ପୋଖରୀ ମଧ୍ୟଭାଗରେ ବୁଡ଼ି ଯାଇଥିଲେ। ଏହି ସମୟରେ କ୍ଷେତ୍ରମୋହନ ନାୟକ ତଥା କୁଲଦୀପଙ୍କ ଭାଇଙ୍କୁ ଅଞ୍ଚଳବାସୀ ଉଦ୍ଧାର କରିଥିଲେ। କିନ୍ତୁ କୁଲଦୀପଙ୍କୁ ଉଦ୍ଧାର କରିନପାରିବାରୁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବୁଡ଼ି ଯାଇଥିବା କୁଲଦୀପଙ୍କ ଶବକୁ ଉଦ୍ଧାର କରିଥିଲେ। ପୋଲିସ ଏଥିନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ବଡ଼ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ରାଜ୍ୟରେ ବେକାରୀ ସମସ୍ୟା ବୃଦ୍ଧି ପାଇବା ପ୍ରତିବାଦରେ ଗତକାଲି ବିଜେପି ଯୁବମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ବିଦ୍ୟୁତ ପୁରୀ କଲୋନୀସ୍ଥିତ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ରାଜ୍ୟବ୍ୟାପୀ ସବୁ ନିୟୋଜନ କାର୍ଯ୍ୟାଳୟରେ ଏପରି ଯୁବମୋର୍ଚ୍ଚା ପକ୍ଷରୁ ରାଲି ଆୟୋଜନ କରାଯିବା ସହ ତାଲାପକା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବମୋର୍ଚ୍ଚା ସଭାପତି ସିଦ୍ଧାନ୍ତ ଗଙ୍ଗଦେବଙ୍କ ନେତୃତ୍ୱରେ ଅନୁଷ୍ଠିତ ତାଲାପକା ଅଭିଯାନରେ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତି, ଶିଶିର ପାଢ଼ୀ, ସରୋଜ ସାହୁ, ରବୀନ୍ଦ୍ର ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ରାଜ୍ୟରେ ଗଣମାଧ୍ୟମ ପ୍ରତିନିଧି ଓ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଓ ହିଂସା ବୃଦ୍ଧି ପାଉଥିବା ଯୋଗୁଁ ଏହାକୁ ନେଇ ବ୍ରହ୍ମପୁର ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପରେ 5 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଆରଡିସିଙ୍କ କାର୍ଯ୍ୟାଳୟ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏଥିରେ ଉପସଭାପତି ହରିହର ନାୟକ, ପ୍ରଶାନ୍ତ କୁମାର ମହାରଣା, ବଳରାମ ପାତ୍ର, ଗଣେଶ ଦାସ, ଆର୍ଜେ ଆଚାରୀ, ବିଜୟ ଚନ୍ଦ୍ର ମିଶ୍ର, ବିସିଏସ୍ ରାଓ, ସୁଦର୍ଶନ ସାମଲ, ପ୍ରମୋଦ ପାଢ଼ୀ, ଶ୍ରୀମାନ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଓଡ଼ିଶାର ଖଣିଜ ସମ୍ପଦ, ଜଳ, ବିଦ୍ୟୁତ ଓ ଭିତ୍ତିଭୂମି ଉପରେ ଗଢ଼ି ଉଠିଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଓଡ଼ିଶା ଯୁବକ ଯୁବତୀଙ୍କୁ ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଉଦାସୀନତା ବିରୁଦ୍ଧରେ ଗତକାଲି ଆସିକା ରୋଡସ୍ଥିତ ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ 2 ଘଣ୍ଟିଆ ଧାରଣା ଦିଆଯାଇଥିଲା। କେନ୍ଦ୍ରରେ ମୋଦି ସରକାର 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ଯୋଗୁଁ ଏହାକୁ ନେଇ ଏଠାରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ କ୍ଷୋଭ ପ୍ରକାଶ କରିଥିଲେ। ଯୁବ ବିଜେଡି ସଭାପତି ଏନ୍ ଧନଞ୍ଜୟ ରାଓ, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣାଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ କୁତମୁଣ୍ଡା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଜୁନିୟର ରେଡ୍କ୍ରସ୍ ପରାମର୍ଶଦାତା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। 5 ଦିନ ଧରି କାର୍ଯ୍ୟକ୍ରମରେ 71 ଜଣ ଜୁନିୟର ରେଡ୍କ୍ରସର ପରାମର୍ଶଦାତାଙ୍କୁ ରାଜ୍ୟ ସାଧନ କର୍ମୀ ଯୋଗଦେଇ ଶିବିରାର୍ଥୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି ଅବସରରେ 31 ଜଣ ପରାମର୍ଶଦାତା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ପ୍ରକଳ୍ପ ଭିତ୍ତିକ କାର୍ଯ୍ୟ ମାଧ୍ୟମରେ ପରାମର୍ଶଦାତାମାନେ କୁତମୁଣ୍ଡା ଗ୍ରାମକୁ ଯାଇ ଏକ ସଚେତନତା ରାଲି କରି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା, ବିଶ୍ୱ ବନ୍ଧୁତା ବିଷୟବସ୍ତୁ ଉପରେ ସଚେତନ କରାଇଥିଲେ। ସନ୍ଧ୍ୟା ସମୟରେ ପ୍ରଧାନ ଶିକ୍ଷକ କୁଳମଣି ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାର ଜରୁରୀକାଳୀନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଶଙ୍କର୍ଷଣ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ପର୍ଯ୍ୟବେକ୍ଷକ ସରୋଜକାନ୍ତ ରଥ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଜୁନିୟର ରେଡକ୍ରସ ଶାଖାର ପୂର୍ବତନ କର୍ମୀ ଆଦିତ୍ୟ ପ୍ରସାଦ ମହାନ୍ତି, ଜିଲ୍ଲା ଜୁନିୟର ରେଡକ୍ରସର ସମ୍ପାଦକ ଜ୍ୟୋତିପ୍ରକାଶ ପରିଡ଼ା, ଜିଲ୍ଲା ଜୁନିୟର ରେଡକ୍ରସର ସଂଯୋଜକ ସୁବାସ ପଟେଲ ମଞ୍ଚାସୀନ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଖବର। ଛତିଶଗଡ଼ରେ ମୃତ୍ୟୁ ହୋଇଥିବା ଦୂରଦର୍ଶନ କ୍ୟାମେରାମ୍ୟାନ୍ ତଥା ବଲାଙ୍ଗୀର ପୁଅ ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁକୁ ମାଓବାଦୀ ଭୁଲ ବୋଲି କହିଛନ୍ତି। ଏଥିପାଇଁ ପରିବାର ବର୍ଗଙ୍କୁ ମାଓବାଦୀ ଅଜଣା ନମ୍ବରରୁ ଫୋନ୍ କରିଛନ୍ତି। ତେବେ ମାଓବାଦୀଙ୍କ ଭୁଲକୁ କ୍ଷମାଯୋଗ୍ୟ ନୁହେଁ ବୋଲି ଅଚ୍ୟୁତାନନ୍ଦଙ୍କ ପରିବାର ବର୍ଗ କହିଛନ୍ତି। କ୍ଷମା ମାଗିବା ଦ୍ୱାରା ତାଙ୍କ ପୁଅ ଫେରି ଆସିବ କି ବୋଲି ଅଚ୍ୟୁତାନନ୍ଦଙ୍କ ବାପା କହିଛନ୍ତି। ପ୍ରଥମେ ମାରିଦେଇ ପରେ ଭୁଲ ମାଗିବା ଠିକ୍ ନୁହେଁ ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଖବର। ସବୁ ବର୍ଷ ପରି ଏବର୍ଷ ମଧ୍ୟ ଭାଲେର ଗ୍ରାମରେ ଧନୁଯାତ୍ରା ମହୋତ୍ସବ ମହା ଆଡମ୍ବର ସହକାରେ ପାଳନ ହେବାକୁ ସ୍ଥିରୀକୃତ କରାଯାଇଛି। 99 ବର୍ଷରେ ପଦାର୍ପଣ କରିଛି ଏହି ମହୋତ୍ସବ। ଆସନ୍ତା 16/1/2019 ତାରିଖଠାରୁ 21/1/2019 ପର୍ଯ୍ୟନ୍ତ ଏହି ମହୋତ୍ସବ ଅନୁଷ୍ଠିତ ହେବ, ଯାହାକୁ ନେଇ ଭାଲେର ସାଂସ୍କୃତିକ ପରିଷଦ ତରଫରୁ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ସୀମାରେ ପହଞ୍ଚିଥିବା ବେଳେ ଏବର୍ଷ କଂସ ଭୂମିକାରେ ଲୋଇସିଂହାର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ ଅଭିନୟ କରିବେ। ସେହିପରି ଆଜି ଅତିଥି ସଦସ୍ୟ ତେଜରାଜ ସିଂ, ଭାଲେର ସାଂସ୍କୃତିକ ପରିଷଦର ସଭାପତି ବ୍ରହ୍ମାନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ କଂସ ମହାରାଜାଙ୍କୁ ବରଣ କରାଯାଇଥିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।